Friends, good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆରେ ଅଛି। ତ ଫ୍ରେଣ୍ଡସ୍, କ'ଣ କହିବି, ଏବେ ଦିନ ଆସି 11:30 ହେଲାଣି। ତ ମୁଁ ସବୁବେଳେ ତ ଭିଡ଼ିଓ ବନେଇ ପାରୁନି। ତ ଯେତେବେଳେ ବି ଯାହା ଗୋଟେ ଆଉ ସବୁବେଳେ ମୁଁ ଭାବୁଛି କ'ଣ କଣ୍ଟେଣ୍ଟ ରଖିବି, ତ କଣ୍ଟେଣ୍ଟ ହିଁ କିଛି ମାନେ ମୁଁ ଜାଣିପାରୁନି। ତ ସେଥିପାଇଁ ଯେତେବେଳେ ଯେଉଁ କିଛି ବି ଜିନିଷ ହେଉଛି, ତ ମୁଁ ସେଗୁଡ଼ା ଆପଣମାନଙ୍କ ପାଖରେ ସେୟାର କରୁଛି। ତ ସବୁବେଳେ ତ ମୁଁ ବ୍ଲଗ୍ ବନେଇ ପାରୁନି, ଆଉ ଆଜି ଭାବିଲି ଟିକେ ବନେଇଦେବି। ସବୁବେଳେ ଏମିତି ନେଗ୍ଲେକ୍ଟ କଲେ ମୋର ଭିଡ଼ିଓ ଆଗକୁ ବଢ଼ିପାରିବନି। ତ ସେଥିପାଇଁ ମୁଁ ମୋର ଆଜି ଗୋଟେ ଏମିତି ଛୋଟ ମୋଟ ଭିଡ଼ିଓ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟରେ ଜଣାଉ ବି ନାହାନ୍ତି କି ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା। ତ କମେଣ୍ଟ କରି ଜଣେଇଲେ ମୁଁ ଜାଣିବି କି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବୋଲି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ତ ଆଜିର ନୂଆ ଭିଡ଼ିଓ, ତ ଦେଖିବା ଆଜି ଘରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସେ। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଆମ ଘରେ ଟିକେ ବୁଲି ଘୁରିକି ଦେଖିଦେଇକି ଆସିବା। ତ ଚାଲନ୍ତୁ। ତ ବୋଉ ଏଠି ରୋଷେଇ କରୁଛି। ତ ଆସୁ, ସେ ଡାକିଲେଣି, ତୁ ଆ।
ମୁଁ ଖାଲି ସବୁଆଡକୁ ତ ମୁଁ ପୁଣି ମତେ।
ତ ବୋଉ ଏଠି ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଜିନିଷ ସବୁ ଦବାର ଅଛି, ମାନେ ପୁରୁଣା ସ୍ମୃତି ଜିନିଷ ଯେଉଁଗୁଡ଼ା ସବୁ ଆମେ ଛୋଟବେଳେ ଦେଖି ଆସୁଥିଲୁ, ଯେଉଁଗୁଡ଼ା ଛୋଟବେଳେ ଆମେ ତାକୁ ବ୍ୟବହାର କରୁଥିଲୁ। ତ ସେ ଜିନିଷ ଆଜି ଆମଠୁ ଆମେ ତାକୁ ଦୂରେଇ ଦେବୁ, ମାନେ ବିକିଦେବୁ। ତ ସେ ଭାଇ ଆସିଛନ୍ତି, ଛିଡ଼ା ହେଇଛନ୍ତି ପୁରୁଣା ଜିନିଷ ନେବା ପାଇଁ। ତ ମୁଁ ଆପଣମାନଙ୍କ ପାଖରେ ଦେଖେଇବି କେଉଁ କେଉଁ ଜିନିଷ ଆମେ ସବୁ ବିକିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ଆମର ପ୍ରଥମ ଫୋନ୍। ମାନେ ଆମ ଘରକୁ ଯେତେବେଳେ ନୂଆ ମୋ ବାପା ଫୋନ୍ କରିଥିଲେ, ଏଇଟା ହେଉଛି ପ୍ରଥମ ଫୋନ୍, ଯେଉଁଟାକି ଏଇ ଫୋନ୍ରେ ଆମର ସବୁ ମାନେ ସବୁ ଦୁଃଖ ସୁଖ କାହାଣୀ ସବୁ ଏଇଥିରେ ହିଁ କଥାବାର୍ତ୍ତା ଚାଲିଥିଲା। ବହୁତ ମିସ୍ କରିବି। ଏସବୁ ହେଲା, ଦେଖନ୍ତୁ କେତେ ମାଇକ୍ରୋଫୋନ୍ ମୋ ଭାଇ କିଣିଥିଲା, କେତେ ଛୋଟିଆଟେ ମାଇକ୍ରୋଫୋନ୍। ଏସବୁ ଫୋନ୍ ଥିଲା, କିନ୍ତୁ ଏ ଫୋନ୍ ସତରେ ଏଇ ଫୋନ୍କୁ ମୁଁ ବହୁତ ମିସ୍ କରିବି। ଏ ଫୋନ୍ରେ ମୋର ସବୁ ଜୀବନ ହିଁ ଜଡ଼ିତ ଥିଲା ଏ ଫୋନ୍ରେ ମୋର। ମୁଁ ବହୁତ ମିସ୍ କରିବି। ଆଉ ଇଏ ହେଲା ମୋ ବାପାଙ୍କ ଘଣ୍ଟା। ଦେଖନ୍ତୁ, ମୁଁ ଛୋଟବେଳେ ସବୁବେଳେ ଦେଖି ଆସୁଥିଲି, ମୋ ବାପା ଏଇ ଘଣ୍ଟା ସବୁବେଳେ ପିନ୍ଧୁଥିଲେ। ସବୁବେଳେ ଚ୍ୟାନେଲ୍ ଲଗାଉଥିବୁ, ସେ ଚ୍ୟାନେଲ୍ ଲଗାଉଥିବୁ, ଏ ଚ୍ୟାନେଲ୍ ଥରେ କଟିଯିବ ଯଦି ବହୁତ ମନ ଦୁଃଖ ହୁଏ। କେତେ କ'ଣ ଆମର ଏଇ ଭିତରେ ଥିଲା ଏ ଟିଭି, ଆଜି ହଜି ଯାଉଛି।
ମତେ ବୋଧେ ଠକୁଛ ତମେ ନା?
ମୋତେ କିଛି ବି ଦେବାକୁ ଇଚ୍ଛା ନାହିଁ, ହେଲେ ବି ସମୟ ସହିତ ସବୁ ବିକ୍ରି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବାପା ଆସିନାହାନ୍ତି ବୋଲି ଆମେ ଅଟକେଇକି ରଖିଛୁ, ଜିନିଷପତ୍ର ଦେଇନୁ, କାହିଁକିନା ବାପାଙ୍କର ବି ତା ଦେହର ସାମାନ ସବୁ। ତ ସେ କହିଲେ ମୁଁ ଆସିଲେ ହିଁ ସବୁ ଦିଆହେବ। ତ ବାପା ତାଙ୍କର ଯାଇଛନ୍ତି ବ୍ୟାଙ୍କ, ବ୍ୟାଙ୍କରୁ କେତେବେଳେ ଆସିବେ କେଜାଣି, ମୁଁ ଜାଣିନୁ। ତ ବାପା ଆସନ୍ତୁ, ତାପରେ ଦିଆଯିବ। କ'ଣ ତ ବେଳେବେଳେ ଇଚ୍ଛା ହିଁ ହୁଏନି ଦେବା ପାଇଁ ଜିନିଷ, କାହିଁକି ନା ଯେହେତୁ ସେ ହେଇଥାଇପାରେ ସେ ଏବେ କିଛି ଜରୁରତରେ ଆସୁନି, କାମରେ ଆସୁନି। ତ ଦିନ ଥିଲା ସେ ଜରୁରତରେ ଆସୁଥିଲା, କାମରେ ଆସୁଥିଲା, ତ ଆମେ ବହୁତ ଖୁସି, ବହୁତ ଏନ୍ଜୟ କରୁଥିଲୁ ସେ ଜିନିଷରେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲେ ବି ହୁଏତ ସେ ଟାଇମ୍ରେ ମତଲବ କଲର୍ ଟିଭି ନଥିଲା, ରଙ୍ଗୀନ ଦେଖାଯାଉନଥିଲା, କିନ୍ତୁ ଯାହା ବି କୁହ, ସେଇ ମାନେ ସେ ଲାଇଫ୍ଟା ହିଁ ରଙ୍ଗୀନ ଚାଲୁଥିଲା ଆମର କଲର୍ ଟିଭିରେ। ତାପରେ ଆମେ କଲର୍ ଟିଭି ଆଣିଲୁ, ତ କିନ୍ତୁ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଆମର ସବୁ ସ୍ମୃତି ଜଡ଼ିତ ହେଇକି ଥିଲା। ବହୁତ ଖୁସି ଲାଗେ, ବହୁତ ମନେ ବି ପଡ଼େ ସେ ଜିନିଷ, ତ ବହୁତ ଖୁସି ଲାଗେ। ତ ସେ ଜିନିଷ ଆଜି ଯେହେତୁ ଆମେ ଦେଇ ଦେଉଛୁ, ମନଟା ଟିକେ ଦୁଃଖ ହେଇଯାଉଛି ଆଉ।
ଆଉ କ'ଣ କ'ଣ ବାହାର କରି କୋଉଦିନ ସେ ଯାଇକି ନେବେ। ଆଉ କ'ଣ କ'ଣ ଆଉ କୋଉଦିନ ଆଖି ଆଗକୁ ପଇଲେ ଯାଇକି ଦେବି ଆଉ ଏଗୁଡ଼ାକ।
ଏଗୁଡ଼ା ସେ ନେବେ।
ଆଉ କ'ଣ କ'ଣ ଆଖି ଆଗକୁ ପଡ଼ିଲେ ଅଜିନି କରୁପାରେ ପୁଅକୁ କ'ଣ।
ବୋଉ ଆଣି ଗୋଟେ ଗୋଟେ ଥୋଉଛି ଆଉ।
ଷ୍ଟାପଲାଇଜର ଦେଖିନି ଗୁଞ୍ଜିକି କଣ ଚାଲୁଛି ନା ବନ୍ଦ ହେଇଗଲା?
କ'ଣ?
ମୁଁ ଜାଣିନି ଷ୍ଟାବିଲାଇଜର କେମିତି ଲଗାଯାଏ। ତୁ କ'ଣ ଷ୍ଟାବିଲାଇଜର କ'ଣ କରିବୁ?
ଆରେ ଖରାପ ହବନି, କଣ କରିବନି ବା ଏଟା।
ଏ ଓଦା ହାତରେ କିଛି କହନା ନା, ମରିଯିବୁ।
ପାଉନି ଏଟା, ଖରାପ ହବନି, ମୁଁ ସେଦିନରୁ ଥୁଆ ହେଲାଣି।
ଦେ ବା, ରଖ। ଆଉ କ'ଣ ସେ ଷ୍ଟାବିଲାଇଜର ସେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିନଥିଲୁ, ଯେମିତି ଦବା ବେଳେ ଆଇଲା ତୋର ଷ୍ଟାବିଲାଇଜର ୟୁଜ୍ କରିବା ବାହାରିଲା।
ଟିଭି ନାଗି, ଟିଭି ନାଗି।
ଆଜିକାଲି LED ଯୁଗରେ ଇଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଚାଲୁଛି। ଆମେ କେଉଁ କାଳରେ ତାକୁ ସାଇତିକି ରଖିଥିଲୁ ବା ଘର ଅରୁଆଳି। କେତେବେଳେ ଆସିବେ କେଜାଣି। ଆଇଲେ ବାପା, ଆସ, ଚାଲ ଚାଲ ଚାଲ।
ୟାର ଏପଟ ନ ଏଠି ବାଟରେ କାହିଁକି?
କଣ ଏମିତି କ'ଣ ବାପା କ'ଣ ଏମିତି ରାଗ ମୁଡ଼ରେ ଆସିଛନ୍ତି? ବାବା, ଏବେ ବାପାଙ୍କ ସହିତ କିଛି କଥା କହିବାଟା ଉଚିତ ହେବନି, ନହେଲେ ଦେବେ ଦୁଇଟା ଏକାଥରେ, ମୋ ଭିଡ଼ିଓ କରା ଛାଡ଼ିଯିବ। ବୋଉ।
କିଏ କହୁଛି?
ଏଇ ମିଟନ।
ବୋଉ ମାଡରୁ ଦି ଗୋ ବିଧା କରିବି ତୁ ବୋଉଟା।
ଏଇ ଆଇଲେ ବା ବାପା।
ବାପା ଆଇଲେ।
ଆସୁନ, ସେ ଅପେକ୍ଷା କଲେଣି କେତେବେଳେ। ମୁଁ ଅଛି ସିନା ଗାଡ଼ିରେ ଯାଇଛ, ଦେଖିଲା ତମେ।
ସାଇକେଲ ଯାଇଥିଲା।
ମୁଁ ଗାଡ଼ିରେ ଯାଇଛ, ମୁଁ ସେ ଦେଖିବି ନଥିଲି। ଦଉନ, ଆସ ଭାଇ।
ହଁ, ନିଅ ନିଅ ନିଅ। ହ୍ୟାଲୋ।
ହ୍ୟାଲୋ।
ହଁ, ନିଅ ନିଅ। ଆଉ କଣ କେମିତି ଏଇଟା କଣ କେମିତି ନବ?
କିଲୋ ହିସାବରେ।
କିଲୋ କାର କଣ କିଲୋ କେତେ?
ଲୁହା ତମର 20।
ଲୁହା 20। ଲୁହା ବୋଲେ କୋଉ ଗୁଡା ସବୁ?
ଏ ତ।
ଆଇରନ୍ ଏଗୁଡା।
ସେ ତମର ପିସ୍, ସେ ତମର କିଲୋରେ ଦବ, ତମର ଲସ୍।
ପିସ୍ ରେ ପିସ୍ କେତେ?
ସେ ତମର 100 ଟଙ୍କା ମିଳିଯିବ।
ସେ ଯୋଉ ଟିଭି ଗୁଡା କେତେ?
ଟିଭି ତା ଭିତରେ ଖାଲି ସେ ବୋର୍ଡ ଅଛି, ସେ ବୋର୍ଡଟା ଖାଲି ଚାଲିବ।
ଆଉ ସବୁ?
ନହେଲେ ଏ ସବୁ ଫୋପାଡ଼ି ଦେବ, ସେ ଫେରିବାଲା ବି।
ସେଟା କଣ କେମିତି, ସେଟା କେତେ ସେଟା?
ସେ ବୋର୍ଡଟା ଦେଖେ କେତେ ବଡ ଅଛି।
କଣ ଦଉଛୁ ଦେ।
ସେ କଣ ଭାଙ୍ଗିଦବ ସେଟା?
କିଛି ନାହିଁ।
ଲସରେ ପକା।
କିଛି ନାହିଁ, ଟିଭିଟା ସବୁ କିଛି ନାହିଁ କଣ?
ଚାଲୁଥିଲା ଆପଣ ସେ କିଛି ନାହିଁ।
ଏ କଣ ଚାଲୁଛି?
ଇଏ।
ଚାଲୁନି ଯେ ସେଇଆ।
ଆଉ ସେ କେତେ କଣ?
ସ୍କ୍ରୁ ଡ୍ରାଇଭର ଅଛି ଅଙ୍କଲ?
ଆଁ?
ସ୍କ୍ରୁ ଡ୍ରାଇଭର ଅଛି ତ ଦିଅ ନା।
ସ୍କ୍ରୁ ଡ୍ରାଇଭର ଆମ ଟିଭି। ଟିଭି ଭାଙ୍ଗିଦେଲେ। କେଡ଼େ ବଡ଼ ଏଇଟା ହବ? ଏଇଟା ତ ଲୁହାଟା ନା?
ଏଇଟା ତ ଲୁହାଟା।
ବାପା।
ଏଇଟା ତା ଉପରେ ପଶିଯିବ, ଦେଖେ ସାର୍।
ଦେଖିଦିଅ, ଗଳିଯିବ ପୁରା।
ଅରୁଆଳି ହଉଥିଲା କଣ ଆମର ବେଶୀ ଜିନିଷ।
ଏଇଟା ତମର ଟ୍ୟାବଲେଟ, ଏଇଟା ତମର 100 ଟଙ୍କା। ଏଇଟା ତମର ପିସ୍ରେ, ବାକି ତମର ସବୁ କିଲୋରେ, ଆଉ ନହେଲେ କିଛି ପିସ୍ରେ ନାହିଁ।
କେତେ ହବ?
ଆଉ ରେଡିଓଟା?
ସେ ଚାଲିବ।
ସେଟା ବି।
ସେ ଡଷ୍ଟବିନରେ।
ଡଷ୍ଟବିନରେ।
କୋଉଟା?
ଏ ସବୁ ହାର୍ଡ ପ୍ଲାଷ୍ଟିକଟା।
ସେଗୁଡ଼ା ନବୁନି।
ନା, ସେ ମୁଲାୟମ ପ୍ଲାଷ୍ଟିକ ହଉଛି, ସେ ଚେୟାର ଏ ସବୁ ମୁଲାୟମ ପ୍ଲାଷ୍ଟିକ। ଏଇଟା ହାର୍ଡ ପ୍ଲାଷ୍ଟିକ, ଏ ଚାଲୁନି।
ଏ ନରମ ବାଲା।
हाँ, ये सब नरम वाला, ये हार्ड है। ऐसे आप ऐसे फेंकने से आवाज होगा, वो सब आवाज नहीं होगा।
ହଁ, ୟାକୁ କେତେ, ୟାକୁ ଟୋଟାଲ କେତେ କହୁଛୁ?
କହି ଦଉଛି, 300 ଟଙ୍କା ଧର।
ହଁ।
300। ଆଉ ମୋବାଇଲ ଅଛି, ମୋବାଇଲ ଛୋଟା ଅଛି। ଛୋଟାକୁ 60।
300, ହଁ। ଆଉ ଏଗୁଡ଼ା ସବୁ ଚେୟାର ଫେୟାର ଗୁଡ଼ା ସବୁ?
ପ୍ଲାଷ୍ଟିକଟା କେତେ ଧରିବି ଆଉ? ସେ 2 କିଲୋ, ଆଉ ଏଇଟା କେତେ ହବ? ଏ ଆଧା କିଲୋ ଏମିତି ଆସିବ।
ଅଧା କିଲୋ।
ହଁ, ଏ ପ୍ଲାଷ୍ଟିକର ଆବାଜଟା ଦେଖ ଆଉ ସେ ପ୍ଲାଷ୍ଟିକର ଆବାଜଟା ଦେଖ।
କେତେ ହବ? 500 ଦେଇଦେବୁ, 500 ଦେଇଦେବୁ, ଯାଉ ନେଇ ସବୁ ନେଇ।
ହବନି ସେତିକି
500 ଦେଇଦେ, ନେଇଯା।
ଏଇଠି ମୁଁ ଏ କରୁନି, ବେଶୀ ରେଟ୍ ମୁଁ କହିବିନି।
ହଁ।
ମୁଁ କମ ରେଟ୍ କହିକି ଠକେଇକି ବି ନେଇକି ଯିବିନି, କାହିଁକି ଚୁଟି ସବୁବେଳେ ନେଉଛି, ଚୁଟିଟା ହଉଛି ମୋର ମେନ୍।
ରଖିଥାନି।
ଆସିଲା ପଇସା ହାତକୁ।
ସେଇ ବାହାରେ ସେ ପୁରେଇ।
ଆଉ ଆମ ବେଙ୍ଗଲରେ ବେଶୀ ଚାକିରି ବାଲା ଦଉଛି, ବିଶ୍ୱାସ କରିବନି ତମେ।
ଚାକିରି ବାଲା?
ହଁ।
ତାହେଲେ ମମତା ବାନାର୍ଜୀ ଭୋଟ ପାଉଛି।
ହଁ, ଆମକୁ ଦଉନି।
ସେଥିପାଇଁ ତ ତାର ଚାହିଦା ବେଶୀ ସେଇଠି।
ମମତା।
ଆମର ଏଇଠି ଚାକିରି ବାଲା
ଆମ ଚାକିରି ବାଲାଟା ନଉଛି ଆହୁରି।
ସେଇଠି ମମତା ବେଶୀ ସେ ଚାକିରି ବାଲାକୁ ଏ ବାଲାକୁ ବେଶୀ ଦଉଛି।
ଫ୍ରେଣ୍ଡସ୍,
ଆମର ଖବର
ମୋଟରୁ କେତେ ଟଙ୍କା ହେଲା ବାପା? 500 ଟଙ୍କା।
ସିଏ 400।
ମାନେ ଏତିକି ଭିତରେ 500 ଟଙ୍କା ମୋଟର ହେଲା। 400 କେତେ ଟଙ୍କା 450 କହୁଥିଲା, ଆମେ ଟିକେ ବାଡ଼ି ଦେଇକି 500 ଟଙ୍କା ନେଇ ଆସିଲୁ। ତ 500 ଟଙ୍କା ହେଲା, ବଢ଼ିଆ ହେଲା, ମଜା ଆସିଲା। ସେ 500 ଟଙ୍କା ମୋର।
ବାହାରେ ବହୁତ ହବ ତ।
ବୋଲ, ସେ 500 ଟଙ୍କା ମୋର କାହିଁକି ବା? ତ ଫ୍ରେଣ୍ଡସ୍, ଦେଖିଲେ, ଏମିତି ଆମର ସବୁ ବହୁତ ଛୋଟ ଛୋଟ ଜିନିଷ ସବୁ ସାଇତିକି ରଖେ। ଆଉ ଏଇ ପ୍ଲାଷ୍ଟିକ୍ ବାଲା, ଲୁହା ଲତା ବାଲା ଗଲେ ବିକିକିନା ତାର ପଇସା ସେ ସଞ୍ଚୟ କରି ରଖେ। ଆଉ କାହାକୁ ତା ଯୋଉ ଫୁଟି କଉଡ଼ିଟା କାହାକୁ ଦିଏନି, ମତେ ବି ନାହିଁ। ଫ୍ରେଣ୍ଡସ୍, ଏତେ ଥଣ୍ଡା ଯେ ଘରେ ଆଉ କହିବା କଥା ନାହିଁ। ଏବେ ତ ଜଷ୍ଟ ଆମେ ଖାଇ ପିଇକି ଉଠିଲୁ, ମାନେ ପାଣି ହାତ ଦେଇ ହେଉନି, ଏତେ ଥଣ୍ଡା। ତ ମୁଁ ଯାଉଛି ଟିକେ ଖରାରେ ଟିକେ ବସିବି। ଆସିକି 3ଟା 3:30 ପାଖାପାଖି ହେଲାଣି। ତ ମୁଁ ଯାଉଛି ଖରାରେ ବସିବି। ଖରାରେ ଖାଇଦେଇକି, ଖରା ଟିକେ ଖାଇଦେଇକି ତାପରେ କମ୍ବଳ ଘୋଡ଼େଇ ଟିକେ 2 ଘଣ୍ଟା ଶୋଇଯିବି, ବଢ଼ିଆ ଲାଗିବ। ସେଥି ଭିତରେ ଟିକେ ମୁଁ ଯାଉଛି ମୋ ବୋଉ କହିବି ଚୁଟିରେ ତେଲ ଲଗେଇଦେବ। ଆଉ ସେ କାହିଁକିନା ଚୁଟି ମୋର ଯେଉଁ ଭଳିଆ ମାନେ ଏତେ ଡେଣ୍ଡ୍ରଫ୍ ହେଇଗଲାଣି ଯେ ଶୀତ ଦିନରେ ମୋତେ ପୁରା ମୁଣ୍ଡ ଖରାପ। ତ ମୁଁ ଯାଉଛି ଚୁଟିରେ ତେଲ ଲଗେଇଦେବି, ତାପରେ ଆସିକି ଟିକେ ବୋଉ ମସାଜ କରିଦେବ, ତାପରେ ଶୋଇଯିବି। ତ ଚାଲନ୍ତୁ ତେଲ ନେଇକି ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଭାବୁଥିବେ ଏଇଟା ହେଉଛି ଫ୍ରୁଟି ବୋଟଲ, ଲେକିନ୍ ଫ୍ରୁଟି ବୋଟଲ ନାହିଁ, ଏଇଟା ହେଉଛି ପୁରା ପିଓର ନଡ଼ିଆ ତେଲ। ତ ଏଇ ପିଓର ନଡ଼ିଆ ତେଲଟା ଏବେ ପୁରା ଦେଖନ୍ତୁ କେମିତି ପୁରା ବସିଯାଇଛି। ଆଉ କ'ଣ ଲଗେଇବି ଆଉ, ଏ ତ ପୁରା ବସିଯାଇଛି ଆଉ ମୁଣ୍ଡ ଖରାପ। ତ ଏଇଟାକୁ ନେଇକି ଯାଉଛି। ବୋଉ, ତେଲ ଟିକେ ଲଗେଇଦେ। ଇଏ ତେଲ ତ ଇଏ ହେଇଯାଇଛି, ବସି ହେଇଯିବା। ବାପାଙ୍କର ବି ଲୋ ବାପ, ଚଦର ଗୋଟେ, ଲୁଙ୍ଗି ଗୋଟେ, ସେ ସାଲ ବି ଫାଡ଼ି ଯାଇଛି। ମାନେ ଦିନ ଦରିଦ୍ର ଭଳିଆ ଚାଲିଛନ୍ତି। ତମ ନାହିଁ ଆଉ
କଣ ହେଇଛି?
କଣ ହେଇଛି କି? ମାନେ ସବୁଠୁ ମାନେ କେଳା ଘର ଭଳିଆ ବାପା ବୁଲୁଛନ୍ତି ଆଗ ଜୁଡ଼ିଏ। ଏ ତମ ଚଦର ନେଇ ତମ ସାଲ ଦିଆଯାଇଛି ଗୋଟେ ନୂଆଟା କିଣି, ସେଟା ପକେଇ ବୁଲୁନ। ଚାଲିଛନ୍ତି ଗୋଟେ ଏଇଠି ପୋଡ଼ି ଦେଇ ଚାଲିଛନ୍ତି ଆଉ।
ତେଲ ତ ବସି ଯାଇଛି କେମିତି?
ତେଲ ବସି ଯାଇଛି।
ଆଉ ତ ଖରାରେ ଥୋଇବା କଥା ନା, ନଗେଇବୁ ଯଦି ଇଏ ତଲେ
ଆହୁରି କେତେ ଛିଣ୍ଡା କପଡ଼ା ପିନ୍ଧିବ ଆଉ।
ଆଉ ଛିଣ୍ଡା କପଡ଼ା ପିନ୍ଧୁଛନ୍ତି ବୋଲି କଣ ତମେ ଛିଣ୍ଡା କପଡ଼ା ପିନ୍ଧିବ?
ଆଉ କଣ?
ଛିଣ୍ଡା କପଡ଼ା
ହବ ନା, କେମିତି ମୁଣ୍ଡରେ ମାରିବ ନା ତେଲ।
ଆଉ ରୋଜଗାର ତ ଚାକିରି ସରିଲା, କୋଉଠି ଆସିବେ? କେହି କୁଆଡ଼େ ବାଟ ରହିଲା, କଣ କରିବ?
ଦେବା।
ହଁ, ତଲିରେ ନେଇବା।
ଖରା ଥୋଇ ଦଉନି ସେଇ ରୋଡ ଉପରେ।
ଖରା ଥୋଇବୁ, ସେ ତଲିରେ ବା କାଲି ନଗେଇବି ବା, କାଲି ବୁଧବାର ଅଛି। ସକାଳୁ ଆଣି ଏଇଠି ଥୋଇଥା, ଏଇ ଆଖି ଆଗରେ ଥୋଇଥା, ମନେ ପଡ଼ିବ ନା ପୁଣି। ଆଜି କଣ ଏତେବେଳେ ହେଲାଣି ତଲିରେ ତଲିରୁ ତଲିରୁ।
ନହେଲେ ଅଲଗା ତେଲ ଲଗେଇଦେବି।
ଅଲଗା ତେଲ, ଅଲଗା ତେଲ କୋଉଟା?
ସେ ଆୟୁର୍ବେଦିକ ତେଲଟା ଅଛି କି ନାହିଁ ଦେଖେ ଦେଖେ। ନଡ଼ିଆ ତେଲକୁ ମନ୍ଦାର କଢ଼ ମେଥି କଲେ ହବ। ଏ ଲାଗିଲାଣି ମୋ ହାତରେ। ମା, କେତେ ଝଡୁଛି ବୋଉ। ଆଲୋ, ଚୁଟି ସବୁ ଉପୁଡ଼ିଗଲା ଲୋ।
ତେଲ ମାରିବ ନା ମୁଣ୍ଡ ଚୂଳ ଖାଇଲେ ସବୁ, ନ ଖାଇଲେ ମୋଟା। ଖାଇଲେ ସିନା ତାର ବଳ ହବ, ତମେ ଖାଇବାକୁ ଦବ ନା ଉପୁଡ଼ିବ ନା କଣ? ଦୁଆର ପାଖ ଚୂଳ ସବୁ ଚାଲୁଛି।
କଣ?
ଚୂଳ ଉପୁଡ଼ିଗଲା ଲୋ, ଚୂଳ ଉପୁଡ଼ିଗଲା କଣ?
ଆଉ କଣ? କଣ ମୋର ଚାକିରି ସରିଲା, 2 ମାସ ରହିଲା, ଆଉ କଣ କରିବା? କାମ ଧନ୍ଦା କରୁଛୁ, ଆମର ଚାକିରି କଣ କରିବୁ?
ତା ପରିବାର ପାଇଲା, ଆଉ ଗୋଟେ ପୁଅ, ସେ କିଛି କହିପାରୁନି। ଆଉ ସେ ତାର ଠିକଣା ନାହିଁ, କେତେ ଟଙ୍କା ଅଛି ନାହିଁ, ତାର ଆମ କେମିତି କହିପାରିବ? କହିପାରିଲେ ହବନି ସେ ତାର। ମୁଁ ସେଟା ଯଦି ମୋର ଏଠି ଘର ଆଉ ଦେଖେ ଗାଁ ଘର ରହିବା ପାଇଁ ଜାଗା ନାହିଁ। ଘର କରିବା ପାଇଁ କୋଉଠି ଭଡ଼ା 2-4 ମାସ ରହିବାକୁ ପଡ଼ିବ। ଆଉ ଜାଣିଲୁ, ରହିଲେ ଘର କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ପୁରା ପିଚ୍ ପିଚ୍ କରିକି ପୁରା ପାତେଇକି ମୋ ବୋଉ ପୁରା କୁଣ୍ଡେଇ ଦେଇଛି ମୁଣ୍ଡ। ଆଉ ତାର ହେଉଛି ଏଇଟା ହେଉଛି ଫେଭରାଇଟ୍ ଡିଜାଇନ୍। ଛୋଟବେଳେ ବି ଏମିତି ସେ ଆମର ସବୁ ମୋ ସମସ୍ତଙ୍କ ମୁଣ୍ଡ ଏମିତି କୁଣ୍ଡାଏ, ତାର ସେଇ ଡିଜାଇନଟା ପୁରା ରହିଯାଇଛି। ତ ଆଜି ବି ସେ ସେଇଆ କରିଦେଲା, ପୁରା ପାତେଇ ଦେଲା ଆମ ମୁଣ୍ଡ। ତ ମୋତେ ଲାଗୁଛି ହାର୍ଡ଼ଲି ମୁଁ 2 ମାସ ହେଲାଣି ବୋଧେ ମୁଁ ମାନେ ତେଲ ମାରିନଥିଲି ଚୁଟିରେ। ତ ବହୁତ ଡ୍ୟାଣ୍ଡ୍ରଫ୍ ହେଇଯାଇଥିଲା, କାହିଁକିନା ଶୀତ ଦିନ ଟାଇମ୍ ବହୁତ ଡ୍ୟାଣ୍ଡ୍ରଫ୍ ହେଇଯାଉଛି, ବହୁତ ମାନେ କୁଣ୍ଡେଇ ହେଉଥିଲା। ତ ମୁଁ କହିଲି ଯାଏ ତେଲ ଲଗେଇଦେବି ଆଉ 2 ଦିନ ପରେ ଚୁଟିଟା ସାମ୍ପୁ କରିଦେବି। ତ ସେଥିପାଇଁ ବୋଉ କହିଲି, ବୋଉ ତୁ ତେଲ ଲଗେଇଦେ, କାହିଁକିନା ସେ ଲଗେଇଲେ ହିଁ ବଢ଼ିଆ ସେ ଲଗାଏ ତେଲ, ଚାରିଆଡ଼େ ପୁରା ତେଲ ପୁରା ଲଗେଇଦିଏ ରୁଟ୍ ବାଇ ରୁଟ୍। ତ ମୁଁ ଲଗେଇଲେ ଖାଲି ଉପରଟା ହିଁ ଖାଲି ତେଲ ଲଗାଏ, ଆଉ ଏଗୁଡ଼ା ସବୁ କିଛି ବି ଲଗେଇ ପାରେନି, ଭିତରେ ଭିତରେ କିଛି ଲଗେଇ ପାରେନି। ତ ବୋଉ ସେଥିପାଇଁ ତେଲ କହେ ସବୁବେଳେ, ସେ ତେଲ ଲଗେଇଦିଏ। ତ 2 ମାସ ହେଲାଣି ତ ତେଲ ଲଗେଇ ନଥିଲି, କାହିଁକିନା ମୁଁ ତେଲ ଲଗେଇବାକୁ ଏତେ ଭଲ ପାଏନି। ତ ଚୁଟି ଗୁଡ଼ା ବି ଝଡ଼ୁଛି ପ୍ରବଳ, ପତଳା ହେଇଗଲାଣି। ସେଥିପାଇଁ ବୋଉ କହିଲି ଟିକେ ଲଗେଇଦେ। ଆଉ ସେ ଲଗେଇଲେ ବି ମୋତେ ବଢ଼ିଆ ଲାଗେ, ପୁରା ଆରାମ ଲାଗେ, ପୁରା ଚୁଟିଟାକୁ ପୁରା ମସାଜ କରେ, ପୁରା ବଢ଼ିଆ ଲାଗେ। ତ ସେ ଲଗେଇଦେଲା। ତ ଏବେ ସେ ତ ଲଗେଇଲା ଟାଇମ୍ରେ ବି ମୋତେ ନିଦ ଲାଗୁଥିଲା। ଆଉ ମୁଁ ଯାଉଛି 2 ଘଣ୍ଟା ଟିକେ ଶୋଇଯିବି, ତାପରେ ଯାଇକି ଆରାମ, ଆହୁରି ଆରାମ ମିଳିବ। ତ ଫ୍ରେଣ୍ଡସ୍, ଆଜି ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଗୋଟେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଲାଗିଲା। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।